Hello all, welcome to back ST Education. ଆଜି ଆମେ NMMS ଏକ୍ଜାମ୍ର SIT କିଛି ଆଲୋଚନା କରିବା, ଯେଉଁଥିରେ ଆମର ସୁଧ ହିସାବର ଗୋଟେ ଟପିକ୍ ରହିଛି। ସେଥିରୁ ମ୍ୟାକ୍ସିମମ୍ ଗୋଟେ ଦୁଇଟା କୋଶ୍ଚିନ୍ ଆସେ, ସୋ ଆମେ ସେଇଗୁଡ଼ିକ ଆଜି ଡିସ୍କସ୍ କରିବା। ତା ଉପରେ ବେସିକ୍ କନସେପ୍ଟ କିଛି ସୂତ୍ର ସମସ୍ତେ ଜାଣି ରଖ। ଫାର୍ଷ୍ଟ ସୂତ୍ର ତାକୁ ଲେଖିନିଅ। ଯଦି ସୁଧ ତୁମକୁ ପାଇବାର ଅଛି ଶତକଡ଼ା, ତ ଆର୍, ସୁଧକୁ ଆମେ ଆର୍ କହୁ। ଆର୍ ଇକ୍ୱାଲ୍ ଟୁ ଏଠି ସୁଧ ହାର, ଏଠି ସୁଧ ହାର, ଏଇଟା ସୁଧ ହାର ଇଣ୍ଟୁ ମୂଳଧନ ମାନେ ପି ଇଣ୍ଟୁ ସମୟ ଟି ଡିଭାଇଡେଡ଼ ବାଇ 100। ଏଇଟା ହେଉଛି ଗୋଟେ ସୂତ୍ର। ସେମିତି ଆମେ ଯଦି ଆଇ ପାଇବାକୁ ଚାହୁଁଛେ, ତାହେଲେ କ'ଣ ନା RPT by 100। RPT ମାନେ ସୁଧହାର ଗୁଣନ ମୂଳଧନ ଗୁଣନ ସମୟ ଡିଭାଇଡେଡ଼ 100। ତାପରେ ଆମେ ଯଦି ପାଇବାକୁ ଚାହୁଁଛେ, ଆର୍ ଯାଇଛି, ଆଇ ଯାଇଛି, ଟି ସମୟ କେତେ ଯଦି ଆମକୁ ନିର୍ଣ୍ଣୟ କରିବାର ଅଛି, ତ T is equal to I into 100 divided by R into P. I ହେଉଛି ସୁଧ, ତାପରେ 100, ସୁଧ ହାର ହେଉଛି ଆର୍ ଇଣ୍ଟୁ ପି ମାନେ ମୂଳଧନ। ସୋ ଯିବା ସେକେଣ୍ଡକୁ। ଏବେ ଆଉ ଗୋଟେ ଅପସନାଲ୍ ସୂତ୍ର ଲେଖିନିଅ। ଯଦି ଆମକୁ ପି କାଢ଼ିବାର ଅଛି, P is equal to I into 100 divided by R into T. ଏଇଟା ହେଉଛି ଆଇ ମାନେ ସୁଧ ଯେଉଁ ଗୁଣନ 100 ଡିଭାଇଡେଡ଼ ବାଇ ସୁଧହାର ଗୁଣନ ସମୟ। ଏତିକି ସୂତ୍ର ଆମର ଜାଣିବାର ଥିଲା, ଆମେ ଜାଣିଗଲେ। ତ ଏବେ ଯେଉଁ କୋଶ୍ଚିନ୍ ରହିଛି, ଆମେ ଦୁଇଟି କୋଶ୍ଚିନ୍ ମାତ୍ର ଆଜି କରିବା। ତ ନେକ୍ସଟ ଭିଡ଼ିଓରେ ବେଶୀ କୋଶ୍ଚିନ୍ କରିବା, କିନ୍ତୁ ଆଜି ଦୁଇଟି କୋଶ୍ଚିନ୍ କରିବା। ଓକେ, ଆମେ ମାତ୍ର ଆଜି ଦୁଇଟା କୋଶ୍ଚିନ୍ କରିବା। ଓକେ, ଏଠି ଆମକୁ ଦେଇଛି ଯେ 4000 ଟଙ୍କା କରଜ ନେଇ 5 ବର୍ଷ ପରେ 5000 ଟଙ୍କା ଦେଇ ଋଣ ପରିଶୋଧ କଲେ ସୁଧହାର କେତେ ହେବ? ତ ଏଠି ଆମର ସମୂଳ ସୁଧ I is equal to ଧର ଆମର ଅଛି କେତେ ନା 5000, ଆଣ୍ଡ ତୁମକୁ ଏଠି ପି ମୂଳଧନ ଦେଇଛି ଆମକୁ 4000 ଟଙ୍କା ଆଣ୍ଡ ସମୟ ଟି ତୁମକୁ ଦେଇଛି 5 ବର୍ଷ। ତ ଆମକୁ ଫାର୍ଷ୍ଟ ସୁଧ କାଢ଼ିବା। ତ ସୁଧର ସୂତ୍ର ଏଠି ମୂଳଧନ ମାନେ ପି, ଏଠି 5000 ମୁଁ ଫାର୍ଷ୍ଟ ଲେଖିଦେଇଛି, ମାଇନସ୍ 4000। ଆଇରୁ ପିକୁ ମାଇନସ୍ କରିଦିଅ, ଏଠି ହେଇଗଲା 1000। ଏତିକି ତୁମେ ଜାଣିଗଲ। ତ ଏବେ ତୁମକୁ ସୁଧ ହାର କାଢ଼ିବାର ଅଛି। ଆର୍ is equal to ମୁଁ ତୁମକୁ କ'ଣ କହିଥିଲି ନା ଆର୍ ପାଇଁକା ଆମକୁ ଯେତେବେଳେ ପାଇବାକୁ ହେବ, I into 100 divided by P into T. ଏଠି ଆଇ ଆମକୁ ମିଳିଲା ଏଠି କେତେ? 1000 ଗୁଣନ ଏଠି ଆମକୁ ଥିଲା 100 ଲେଖା ଥିଲା ସେମିତି, ସେଇ 100 ରହିଲା। ତାପରେ ପି ଇଣ୍ଟୁ ଟି, ପି ଅଛି 4000 ଇଣ୍ଟୁ ସମୟ ହେଉଛି 5। ଆକୁ ଯଦି ଆମେ କଟାକଟି କରିଦେଉଛେ, ତାହେଲେ ହେଇଯାଉଛି 5%। ତ ଏଠି ଅପସନ୍ ହେଲା ଆମର 5%। ଏତିକି ଆଜି ଆଉ thank you.